ଗାଇଜ, ଏବେ ମାର ମୋର ଆମେ ବାହାରିଲୁ ଏବେ ବାଲିକୁଦା। ଚିକେନ ମାଛ ଫାଛ ସବୁ ଆସିବ। ମୁଁ ଯେଉଁ କହିଥିଲି ସରପ୍ରାଇଜ୍ ଅଛି ଶୁଭଶ୍ରୀ ଏଜେନ୍ସିରେ। ଅବିକା ଏଇଠୁ କିଣା ହେବ ଆମର ଏସି। ଆଜି ପୁଣି ବଡ଼ ବୋଉ ତିନି ପ୍ରକାରିଆ ମାଛ ହେଇଛି ଘାଣ୍ଟ ପାଇଁ। ହେଲା ବାହାର ବାଲି, ଏ ଘର ବାଲି, ବୁଝିଲୁ ପୂଜା। ଓ ବଡ଼ ରୋଷେଇଆ ଆମର ରୋଷେଇ କରୁଛନ୍ତି। ଏ ପୂଜାର ରୁନୁର ବସି ମେହେନ୍ଦି କରୁଛନ୍ତି। ଭାଇ ଯେ ଆମର ଆଜି ଆଇଟମ୍ ହେଇଛି, ଭାତ ହେଇଛି। ଦେଖିପାରୁଥିବେ କେତେ ବେଲୁନ ଫୁଙ୍କା ହେଇଛି। ଫାଇନାଲି ଆମର ସେ ସରପ୍ରାଇଜ୍ର ବେଳ ପଳେଇ ଆଇଲା। ଆଜି ହେଉଛି ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସିଲୁ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ହେଉଛି ବହୁତ ବଡ଼ ସରପ୍ରାଇଜ୍ର ଦିନ। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ବ୍ଲଗ୍ରେ, ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ରଖିଛି, ସେଇ ଦିନଟା ହେଉଛି ଆଜି ଆସି ପହଞ୍ଚିଗଲା। ତ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ରୁନୁ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ। ସଫାସଫି କରୁଛ ଘର ତ ପୋଛା ପୋଛି? ଆମର ଏଠି ପାନ ଭଙ୍ଗା ହେଲାଣି। ମା, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦିଦି ନମସ୍କାର। ଏ ଟେଣ୍ଟ ମରା ହବ କଣ୍ଢେଇ, ଟେଣ୍ଟ ମରା ହବ। ହେଁ, ହଗୁରା ହେଲା, ହଗୁରା ହଗୁରା ହେଲା, ହଗୁରା ହେଲା, ହଗୁରା ହେଲା, ହଗୁରା ହେଲା। ଏ ସାର୍ଟ ପିନ୍ଧୁନୁ, ରହୁନୁ ସେ ଅନେଇଲି। କ'ଣ ହେଲା? ନଗେଇଦେଲୁ କ'ଣ ପେଷ୍ଟ? କୁଆଡ଼େ ଯାଇଥିଲ?
ବୁଲିବାକୁ।
ବୁଲିବାକୁ।
ରଜ ବୁଲିବା ଯାଇଥିଲି। ସିଲନ କହୁଛି ନାତୁଣୁ ଏଇ ଆସିବ, ବୁଢ଼ା ବୁଢ଼ା ଗୋଡ଼ ଏଇକା
ତଳେ ଲାଗୁନି।
ତଳେ ନା ଗୋଡ଼, ବୁଢ଼ା ଗୋଡ଼ ତଳେ ନାଗିବନି ଏଇକା। ବାପା ଧରି ଆଣୁଛି।
ନାତୁଣୀ ଦୁନିଆ ଉଲ୍ଟାନ୍ତି ସବୁ ସମସ୍ତେ। ଆମେ ଆଉ ପରୀକ୍ଷା କରି କରି ଆସି 83 ବର୍ଷ ହେଲା।
84 ନା 84?
ହଁ, 84। ଆଉ ନାହିଁ, ସମୁଦ୍ର ଦେଖା ହେଇଛି।
ସେଇ ଦେଢ଼ ତୁମେ 84 ହେଲା ଏଇଠି, ତୁମେ 100 ବର୍ଷ ଯାଏ ବଞ୍ଚିବ।
ଏ ନା ନା।
ହଁ।
ଜେଜେ ଆମର ଯାଇଥିଲେ ଚୁଲା ଆଣିବାକୁ। ଘରବାଲି ଆମର ପରିବା କାଟୁଛନ୍ତି ରୋଷେଇ ହେବା ପାଇଁ। ତମେ କେତେ ଭିଡ଼ିଓରେ ନାଇଁ ବା, କେତେ ଭିଡ଼ିଓ ଗଲେ ତମର ମନ ଶାନ୍ତି ହେବ କହିଲ? ହାଁ, ତ ବଢ଼ା ବଢ଼ି ହେଲାଣି, ଖାଇଲେଣି ଦି ନଣନ୍ଦ ଭାଉଜ। ପଖାଳ ଆଳୁ ଚକଟା, ଇଏ କ'ଣ ଚୁଙ୍ଗୁଡ଼ି ଶୁଖୁଆ, ଆମ୍ବ କଟା ହେଇଛି। ଗାଇଜ, ଏବେ ମାର ମୋର ଆମେ ବାହାରିଲୁ ଏବେ ବାଲିକୁଦା। ଚିକେନ ମାଛ ଫାଛ ସବୁ ଆସିବ। ମୁଁ ଯେଉଁ କହିଥିଲି ସରପ୍ରାଇଜ୍ ଅଛି, ସେଥିପାଇଁ ଆଜି ଟୋଟାଲ୍ ପୁରା ରୋଷେଇବାସ ଚାଲିଛି ଅବିକା। ଆମେ ଏବେ ଯାଉଛୁ ଚିକେନ ଆଉ ମାଛ ଆଣିକି ଆସିବୁ। ଆଉ ଭାଇ ବି ଆମର ଆସି ରାୟଗଡ଼ାରୁ ଆସି ପହଞ୍ଚିଲେଣି ବାଲିକୁଦାରେ। ଭାଇଙ୍କି ଆଣିକି ଆସିବୁ। ପୁଣି ଆଜି ବି ପୁଣି କିଣା ହେବ। ଆଜି ମାନେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍। ପୁଣି ଆଜି କୁଲର ନହେଲେ ଗୋଟେ ଏସି କିଣା ହେବ। ଆମେ ଅବିକା ମାର ମୋର ଯାଉଛୁ ବାଲିକୁଦା। ତମେ ଦୁଇ ଜଣ ଅଦା ରସୁଣ ଛଡ଼ଉଛ। ଗେହ୍ଲା ଆମର ଏଠି ଗେମ୍ ଖେଳୁଛି। ଚାଲ ଚାଲ ମା, ଜଲ୍ଦି ଚାଲ। ଏଠି ଭାତ ବସିଲାଣି। ଚାଲ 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 ପଳେଇ ଚାଲ। ତମର ଚାଉଳ ଧୁଆ ହେଉଛି। କ'ଣ ଷ୍ଟେରିଂ ଗାଡ଼ି, ଖାଲି ଷ୍ଟେରିଂ ଗାଡ଼ି ଦରକାର ତାର। ମାଆକୁ ଏବେ ଭାଇଙ୍କ ପାଖରେ ଛାଡ଼ି ଦେଇକିରି ମୁଁ ପଳେଇ ଆସିଲି ଏବେ ମାଛ ଦୋକାନକୁ। ଭାଇର ମାଆର ସେଠି ଏସି ଆଉ କୁଲର୍ ଯାହାହେଲେ କିଣା ହେବ ନା, ସେଠି ପ୍ରୋସେସିଂ ହେବ। ସେଥିପାଇଁ ମୁଁ ମାଆଙ୍କୁ ଛାଡ଼ିଦେଲି ଭାଇଙ୍କ ପାଖରେ। ଭାଇ ସେଠି କାଗଜପତ୍ର କରିବେ। ମୁଁ ଏବେ ଯାଉଛି ମାଛ ଦୋକାନକୁ ମାଛ ଆଣିବାକୁ। ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଆମ ମାଛ କଟା ହେଲେ ରୁ ରୁ ଇଏ ହାତ ଏଇ ତ ଆସନି। ମୁଁ ଆମେ ଆଇଲୁ ପରଦିନ ଠାରୁ। ଭାଇ ଏବିକା ଆସି ପହଞ୍ଚିଲେ ନା ଦେଖିନ? ଭାଇ ଆସି ପହଞ୍ଚିଲେ। ଜୟ ଜଗନ୍ନାଥ। ଭାଇ ବି ଆସି ପହଞ୍ଚିଲେ ପରା ରାୟଗଡ଼ାରୁ। ଆମର ଜଳଙ୍ଗ 3 କିଲେ, ଏ ଯେଉଁ ଚୁଙ୍ଗୁଡ଼ି 3 କିଲେ, ଜଳଙ୍ଗ 2 କିଲେ। ମାଛ ହେଇଗଲା ପାର୍ସଲ। ମାଛ କିଣି ସାରି ମୁଁ ଆସି ପହଞ୍ଚିଗଲି ଶୁଭଶ୍ରୀ ଏଜେନ୍ସିରେ। ଅବିକା ଏଇଠୁ କିଣା ହେବ ଆମର ଏସି, ନହେଲେ ଗୋଟେ କୁଲର୍ କିଣା ହେବ। ମା ହେରିକା ଆମର ଭିତରେ ଅଛନ୍ତି।
ଖାତା ଚେଞ୍ଜ ହବ ବା, ବ୍ୟାଙ୍କ ଖାତା।
ସବୁ ଆସିଛି ଡକୁମେଣ୍ଟ।
ବ୍ୟାଙ୍କ ସବୁ ଡକୁମେଣ୍ଟ ଆସିଛି, ଚେଞ୍ଜ ହବ।
ଏଇଟା ଭୋଲ୍ଟାସଟା ଭାଇ, କୋଉଟା ଏଇଟା? ଭୋଲ୍ଟାସଟା ନା ସାମସଙ୍ଗଟା? ଭୋଲ୍ଟାସର ଭାଇ କିଣା ହେଲା।
ହଁ, ସାମସଙ୍ଗର ସେ ଉପର ମଡ଼େଲଟା, ଏଇ ଉପରଟା ଭାଇ, 5 ଷ୍ଟାର। ହଁ, ଏଇଟା। ମୁଁ ଆସି ପହଞ୍ଚିଗଲି ଚିକେନ୍ ଦୋକାନରେ। ଆମର 10 କିଲୋ କାଟି ଦେଇଥାନ୍ତ। ହଁ, ଚିକେନ୍ ହେଇଗଲା, ମାଛ ହେଇଗଲା। ହଁ, ସାମସଙ୍ଗ ଭଲ। ଏଇଟା 5 ଷ୍ଟାର ବା 8ରୁ ଅଧିକା ଇଏ।
ଟିକେ 3000 ଅଧିକା ପଡୁଛି ମାସକୁ ମାସ ଟିକେ ଆଉ।
ଅଧିକା। ହଁ।
12 ମାସେ ସୁଝିଗଲେ ଗଲା, ସଇଲା ବର୍ଷେ।
ସାମସଙ୍ଗ ଭଲ, କେଡ଼େ ବଡ଼।
ହଁ।
ଫାଇନାଲି ଏଇ ଏସିଟା କିଣା ହେଲା। ଭାଇ ଆମର ଏବେ କାଗଜପତ୍ର କରୁଛନ୍ତି। ହେଇନି, ଆହୁରି ବାକି ରହିଲା। ଆଉ ମୁଁ ଭାଇ ପଳଉଛି, ହେଲା, ମୁଁ ପଳଉଛି ସାଡ଼େ।
ଯାଅ ସିଆଡ଼େ, ଭଜା ଭଜି ହବ, ମଜା।
ଚିକେନ ଆଇଲ?
ହଁ।
ଚିକେନ ଆଇଲ?
ହଁ।
ଆଉ ପଇସା ଦଉନ, କଣ ଯିବ ଆଡ଼େ।
ଭଜା ଭଜି ହବ ତମେ।
ଚିକେନ 2000 ଟଙ୍କା, ଭଲ ଚିକେନ ନେଇଛି ତ?
ଭଲ ଦେଇଛି।
ହଁ।
ସେ କହୁଛି ଆଉ ଧୋଇବାକୁ ବି ତମକୁ ପଡ଼ିବନି।
ହଁ, ଯାଅ, ଯାଅ, ବାବା, ବାବା।
ହଁ, ଆଉ ଥରେ ଦୁଇ ଥର ଧୋଇ ମୁଁ ଯାଉଛି, ହେଲା।
ବାବା, ବାବା, ସାଢ଼େ ଟିକେ ଯାଉଛି, ଯାଅ।
ହଁ, ଚାଲ। ଫାଇନାଲି ଆମର ଏଇଟା କିଣା ହେଲା, ଏଇ ଏସିଟା କିଣା ହେଇଛି। ମାଛ ଆସିଗଲା, ଚିକେନ୍ ଆସିଗଲା, ହେଲା। ଏବେ କ'ଣ ରୋଷେଇ? ଭାତ ବଇଛି। ଏ ପୂଜା ଭାତ ସଇଲେ, ଏ ଖାଲି ଡାଲମା ବଇଛି। ଭାତ ରେଡ଼ି। ବାପାରେ, ଭାତ ଡାଲମା। ଏଠି ଚୁଙ୍ଗୁଡ଼ି ବଛା ଚାଲିଛି, ବଡ଼ ବୋଉ କଣ୍ଢେଇ ରାଣୀ ବାଛୁଛନ୍ତି। ତା ଦେହରେ ଚିକେନ୍ ଅଛି, ଖାଲି ଚିକେନ୍ ଖାଲି ଧୁଆ ହେବ। ଆଉ ଟିକେ ପରେ ଧୋଇବା। ତମେ କ'ଣ କରିବ କି? ଘର ବାଲି, ସେକେଣ୍ଡ ଘର ବାଲି। ଇଏ ହେଲା ବାହାର ବାଲି, ଇଏ ଘର ବାଲି, ବୁଝିଲୁ ପୂଜା? ସେଆଟି ନା ନାଗି ପଡ଼, ନାଗି ପଡ଼ବା। ଆରେ ସେଇଠି ନାଗି ପଡ଼, ଜଲ୍ଦି ଜଲ୍ଦି ଚୁଙ୍ଗୁଡ଼ି ବାନ୍ତି ହେଇଯିବ। ଆଜି ପୁଣି ବଡ଼ ବୋଉ ତିନି ପ୍ରକାରିଆ ମାଛ ହେଇଛି ଘାଣ୍ଟ ପାଇଁ: ରୂପଚାନ୍ଦି, ଜଳଙ୍ଗ, ରୋହି। ହଁ, ସେ ଆଉ ତା ଭିତରେ ଅଛି, ବ୍ୟାଗ୍ ଭିତରେ ଦେଖୁନ, ବ୍ୟାଗ୍ ଭିତରେ ତିନି ଭେରାଇଟିର ଅଛି ମାଛ। ମିଳିଲା ନାହିଁ ପରା, ଆମେ ଆସିଲା ବେଳକୁ ଲେଟ୍ ହେଇଗଲା, 11ଟା ହେଇଗଲା, 11ଟା 12ଟା ହେଇଗଲା। ଆଉ ମିଳିବ ମାଛ? ସରିଆ ସରିଆ ହେଲାଣି।
କମ ରେଟରେ ସକାଳୁ ଯାଇ।
ହଁ।
ନା, ଆମର ଯାହା ହଇ ଆମ ପିଲା ଯାଇ ସେ ଜ୍ୱାଇଁ ମାନେ ସମସ୍ତେ।
ହଁ, ତଳମାଳକୁ ଯାଇ ନେଇ ଆସିବ, ଭଲ କମ୍ ପଇସାରେ। ଗାଧେଇ ସାରିଲୁ ହେଲା? ଗାଧେଇ ସାରିଲୁ ନା ଗାଧେଇନୁ? ସେପଟେ କିଏ? ରିଷି ମାମୁଁ ଶୋଇଛନ୍ତି। ଏଇ ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇବୁ, ଚାଲ। ଗେମ୍ ଖେଳ ସେତିକି ଥାଉ। ଆଉ ମା କହିଲା କେମିତି ଗାଧେଇନୁ? ଇଏ ରିଷି ଗାଧେଇଛି? ଗାଧେଇ ନାହିଁ? ଏ ଚାଲ ଗାଧେଇବୁ ଚାଲ। ମା ତ କହୁଛି ସେ ଗାଧେଇନି, ଚାଲେ। ଆଉ ମୁଁ ବୋଉକୁ ଡାକୁଛି ରହ। ମୁଁ କହିବି ମୋବାଇଲ ବସି କେଞ୍ଚୁଛି, ଗାଧେଇବାକୁ ଜମା ଆସୁନି। ମୁଁ ଯାଉଛି କହିଦେଇ, ମାଆକୁ କହିବିନି, ବୋଉକୁ କହିଦେବି। ମୁଁ ଯାଉଛି କହିଦେବି ରହ। ଓ ବଡ଼ ରୋଷେଇଆ ଆମର ରୋଷେଇ କରୁଛନ୍ତି। ଇଏ ବୋପାଲେ, ଏତେ ହଳଦୀ କିଏ ପକେଇଛି? ହଁ, ମୋ ସ୍ତ୍ରୀ ପକେଇଛି ଏତେ ହଳଦୀ। ଏତେ ହଳଦୀ କ'ଣ ପକାନ୍ତି? ପୁରା ହଳଦିଆ ଦେଖାହେଉଛି।
ଡାଲମାଟା ହଳଦିଆ ଦେଖାଯାଏନି କି?
ଆଉ ତା ବୋଲି ପୁରା ସେଇ କଥା।
ମତେ କଣ ଦେଖାଯାଉନି?
ହଁ, 40 ହେଲାଣି, ଆଉ ଦେଖାଯାଉଛି କ'ଣ? ହଁ, ମାଛ ଫାଛ ପଇଲେ ସେ ହେଇଯିବ ନା ବଡ଼ ବୋଉ? ଅବିକା ମାଛ ଭଜା ଚାଲିଛି। ବଡ଼ ବୋଉ ଆମର ମାଛ ଛାଣୁଛନ୍ତି। ଇଏ ଆମର ଅଛନ୍ତି ଯୋଗାଡ଼ିଆ ଘରବାଲି। ଆଉ ସେଠି ଚିକେନ୍ ଧୁଆ ଚାଲିଛି, ମାମୁଁର ଆଉ କଣ୍ଢେଇର ଧରୁଛନ୍ତି।
ତାହେଲେ ତତେ ବୁକିଂ ଦିଆହେଇଛି।
1.5 ଟନ୍ ଆଣିଥିଲେ ନା କେତେ ଆଣିଲେ ଦାଦା?
ଭଲ ଭଲ ନୁହଁ, ଭଲ ଯେ, କିନ୍ତୁ ଇଏ ଦେଖ, ସିଏ ନେଲା 52,000 କେତେଶହ ତାଙ୍କର। ଯାହା ହେଲେ ଟିକେ କ୍ୱାଲିଟି କମ୍ ହବ।
ଅଧିକ।
ହଁ।
3000ଟା କ'ଣ କହିଲ?
3000 କ'ଣ ସେ ଯୋଉ ଷ୍ଟାର କ'ଣ ଇଏ?
3000ଟା ଅଧିକ କ'ଣ କହିଲ?
ଇଏ 5 ଷ୍ଟାର।
ନାଇଁ, 3 ଷ୍ଟାର। 3 ଷ୍ଟାର ଘର ଛୋଟିଆ। 5 ଷ୍ଟାର ଆଣିଥିଲେ କ'ଣ?
ହେଲା, ଏସି ଆସିଗଲା। ଏଥିରେ ଏସିରେ ବସିକି ଟିକେ ଗେମ୍ ଖେଳିବ ଆଉ ହେଲା। ସେ ଗେମ୍ ବନ୍ଦ କର, ଯୋଉ ଗାଧେଇବ।
ଗେଲାକୁ ଆମର ଭୋକ କଲା ମାରିଲି, ମାର ଭାଇର ଆଣିକି ଆଇଛନ୍ତି ଗେଲା ପାଇଁ ବିରିୟାନୀ। ଗେଲା ଏଇଠି ବିରିୟାନୀ ଖାଉଛି। ଆଉ ଏପଟେ ଆମର ରୋଷେଇବାସ ଚାଲିଛି। ବଡ଼ ଆମର ମାଛ ଛାଣିଛନ୍ତି।
ବଡ଼ ମାଛ ଛାଣୁଛନ୍ତି।
କଣ୍ଢେଇ ରାଣୀ, ସେଠି କ'ଣ ଚିକେନ କଟା ହେଉଛି?
ଆଉ ଚିକେନ।
ଚିକେନ କାଟିକିରି ମୁଁ ଆଣିଥିଲି।
ହଁ, ଏଡ଼ିଆରେ ପିସ୍ ହେଇଛି।
ବଡ଼ ବଡ଼ ପିସ୍ ହେଇଯାଇଛି।
ଆଉ କଣ୍ଡେଇ ରାଣୀ ଚିକେନ କାଟୁଛନ୍ତି।
ହଁ, କଣ୍ଢେଇ ରାଣୀ ଚିକେନ କାଟୁଛନ୍ତି ସେଠି। ଆଉ ଏଠି ଆମର ଚୁଙ୍ଗୁଡ଼ି ବି ଧୁଆ ହେଇ ରଖା ହେଇଛି।
ବଡ଼ ଭାଇ।
ଏବେ ଜଳଙ୍ଗ ମାଛ ଭଜା ଚାଲିଛି।
ହଁ।
ବଡ଼ ବୋଉ ଆମର ମାଛ ଭାଜି ସାରିଲା ପରେ କଣ୍ଢେଇ ରାଣୀ ଅବିକା ଚୁଙ୍ଗୁଡ଼ି ଭାଜୁଛନ୍ତି। ପୂଜାର ରୁନୁର ବସି ମେହେନ୍ଦି କରୁଛନ୍ତି। ରାତିରେ ତାଙ୍କୁ ଟାଇମ୍ ହେଲାନି, ଦେଖିଲା ବେଳକୁ ଯେଉଁ ଦିନ ବାହାଘର ସେଇଦିନ ବାଇଗଣ ରୁଆ ଯେଉଁ କହନ୍ତି ନାହିଁ ସେ। ତୁ ଶୋଉନୁ ସେଠି, ମନା କଲି ବି ଶୋଉନୁ, ଖାଇ ପିଇ ଶୋଉନୁ ଚୁପଚାପ। ବାହାଘର ଯେଉଁଦିନ ବାଇଗଣ ରୁଆ କଥାରେ କୁହନ୍ତି। ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ଯୋ ଭାଇ ଅନେକ ସେ ରଙ୍ଗ ଦେଖାଉଛି କିରେ। ଆଜି ବୋଉକୁ ଡାକିବି, ଶୋଉନୁ। ମୁଁ ଡାକେ, ବୋଉକୁ ଡାକେ। ସେଠି ମାଛ ସବୁ ଭଜା ସରିଛି। ଏଠି କଣ୍ଢେଇ ରାଣୀ ଅବିକା ପିଆଜ ଜରୁଛନ୍ତି ଘାଣ୍ଟ ପାଇଁ। ବଡ଼ ରୋଷେଇ ଆଜି ହେଇଯାଇଛନ୍ତି ବୋପାଲ। ମାମୁଁ ଆମର ଅବିକା ଟମାଟର କାଟିବେ। ଆମର ଆଜି ପ୍ରବଳ ରୋଷେଇଆ ନାଗିଛନ୍ତି ରୋଷେଇଆ କରିବାରେ, ଜଣ ପରେ ଜଣେ ରୋଷେଇ କରି ଚାଲିଛନ୍ତି।
ଇଲୋ ନାଗିଛି ମସଲା ବା ସେଠି।
ଟିକେ ନ
ଆରେ ଭିଡ଼ିଓ ବନ୍ଦ କର ସେ କରିବ।
ଭିଡ଼ିଓ ସେ କେଇଥର ଗଲେ? ନାଇଁ ନାଇଁ, ବଡ଼ ବୋଉ, ସେ କେଇଥର ଭିଡ଼ିଓରେ ଗଲେ ହିଁ କହିଲ? ବାର୍ଥଡେ ଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁଥିରେ ଅଛନ୍ତି। ଏତେ ନାଜ କ'ଣ ପାଇଁ?
ଇଏ କଣ୍ଢେଇ ଚାମଚା।
ଏତେ ବେଜିତି ସତରେ, ଘରବାଲି ଏତେ ବେଜିତି।
ଆଗ ମୁଁ କରିଥିଲି, ସେକେଣ୍ଡ ତୁ କଲୁ, ହେଲା ଫାଷ୍ଟ ମୁଁ।
ଆଜ୍ଞା, ମସଲା କଷା ଚାଲିଛି, ଛୁଙ୍କ ମରା ହବ ଅବିକା ଘାଣ୍ଟ।
ମାଛ ମା ଟମାଟୋ ଅଛି କଣ?
ଭଲକିରି ଘାଣ୍ଟ, ହଁ, ଭଲକିରି ଘାଣ୍ଟ।
ନା, ସେ 1.5 କିଲୋ ବା ରୁନୁ, ଆଉ ପୁଣି କଣ କରିବୁ? 1.5 କିଲୋ ଟମାଟର।
ଡେକେ ସିଂହାସନ ଆସି ପହଞ୍ଚିଗଲା, ହାଲୋଜିନ୍ ଫାଲୋଜିନ୍ ସବୁ ଆସି ପହଞ୍ଚିଗଲା।
ଚୋପା ଭଲ ନା ନାଇଁ? କାହିଁକି ଇଏ ଭଲ ନା ନାଇଁ? ଆଇ ଏଇଟା ଭଲ ନାହିଁ।
ଏ ଡିମାଣ୍ଡ ସମସ୍ତଙ୍କର।
ଫୋନ ବା ଆଉ ଏଇ ସେ ଯୋଉ ବେସିନ ବ୍ୟାଗରେ।
ବାପା ତ ଲାଇନ କୁଆଡ଼େ ନେଇଯାଇନ୍ତି, ଆଉ ପୁଅ କ'ଣ ଆଣିକି ଆସ ବଜେଇବାକୁ?
ଲାଇନ୍ ପଳେଇଲା।
ଲାଇନ୍ ନଥିବାକୁ ସବୁ ଆସିବାକୁ।
ଲାଇନ କେତେବେଳୁ ନାହିଁ ଟି, ଦିଟା ବେଳୁ ନାହିଁ ବା।
ଲାଇନ୍ ଅଛି ତ ଆମର।
ଦାଦା କହିଲା ମୁଁ ତ ଦାଦା କହିଲା ମୁଁ ତ ପଇସା ନେଲେ ଗଲା, ସେ ମାଇକି ବଜାନ୍ତୁ ନ ବଜାନ୍ତୁ।
ଆମର ନାହିଁ, ଦିଟା ବେଳୁ।
ତମର
ଏଇ ୱାଲା ଆଇଛି, ଏଇ ୱାଲା।
ତମର ଇନଭର୍ଟର ବା।
ତ କହୁଥିଲ ଇଏ ଆଇଛି ୱାଲ୍ ପେପର।
ଶିବ, ତମର ଇନଭର୍ଟର ବା। ଆଉ ତାଙ୍କର ଲାଇନ ବା ନାହିଁ, ଅପଡାଉନ ହଉଛି ନା ଅଛି?
ଜେନେରେଟର ନାହିଁ।
ମୁଁ ଦେଖିଛି ଲାଇନ୍ ଅଛି କି ନାହିଁ। ଇନଭର୍ଟର ସବୁ ଲାଇନ୍ କେହି ଜାଣିବ।
ଆମର ତ ସବୁବେଳେ ଲାଇନ ନୁହେଁ କି? ଆମର କଣ ନାହିଁ କି? ଅପଡାଉନ ହଉଛି ବା ଲାଇନ। ଦାଦା, ଇନଭର୍ଟର ଇଏ ଦେଇକି ବାଜିବନି।
ନାଇଁ, ସେ ଘୋଷାରି ନେଇଯିବ।
କହୁଛି ତମ ପୁରା
ବ୍ୟାଟେରୀ କେତେ?
ବ୍ୟାଟେରୀ ବା 1400।
1450।
ବ୍ୟାଟେରୀ କେତେ? 200 ନା 150?
200, 200।
200।
ତାହେଲେ 150 ବାବୁଛି 24 ଘଣ୍ଟା।
ହଁ, ତାହେଲେ ବଜେଇବି ନା ଘ ଘ ଘ ଘ କରିକି ଟିକେ ଫିଟିଂ କରିଦେଇ ଯାଅ।
ନା ରଖୁନି ଏକାଥରେ।
ନାଇଁ ବା, ନା ନା, ଏକାଥରେ ଫିଟୁନି।
ଭିତରୁ ଡାଇରେକ୍ଟ ଭିତରୁ ନେଇଯାଅ ସେଇ ବାରଣ୍ଡା।
ଏଇଠି ୱାଲପେପରଟା ବାଡ଼େଇ ଦେଲେ ଏଇଠି ଇଏ କରିବ। ହଁ, ସିଧା ରଖିଦିଅ, ସିଧା ଚଉଟାରେ।
ବୁଲି ଯାଇଛି।
ହଁ, ଏମିତି କରିଦବ।
ହଁ, ସେଇପଟିଆ ହିଁ ରହିବ।
ଆଉ ଟିକେ ପଛକୁ
ଘର ତ ବନ୍ଦ ହେଇଯିବ।
ଆଉ ଟିକେ କାନ୍ଥରେ ଦେଇଦିଅ।
ବାସ୍, ହଁ।
ସରୁଆ ଲୋକ ଯିଏ ଯିବେ, ମୋ ଭଳିଆ ମୋଟା ଲୋକ ଯାଇପାରିବେ।
ଏ ୱାରିଂ ଏକା ବାନ୍ଧ।
ଇଏ ମା ଦିଦା ଭଲ ଲାଗୁନି? ଦେଖ ଦେଖ, ମୁଁ କହିଛି ଭଲ ଲାଗୁନି।
ଲାଇଟ୍ଟା ଡିମାଣ୍ଡ ସମସ୍ତଙ୍କର।
ହଁ, ଏ ଯୋଉ ବାରେ ତ ଭଲ ଦେଖାଉନି, ଆଉ କିନ୍ତୁ କଣ ଭଲ ଦେଖାଉନି?
ଭଲ ଲାଗୁଛି।
ଲାଇଟ୍ଟା
ଏଇ ଆସିନଥିଲା କି ଭାଇ
ସମସ୍ତେ
ସମସ୍ତଙ୍କର ଯାହା
ବାହାଘରକୁ?
ମାସକୁ ମାସ ପଇସା ଉଠେଇଲେ କହିବୁ 1000 ଟଙ୍କା ଦାଦା।
କହିବ ହ୍ୱାଇଟ୍।
ଆମେ ଦାଦାକୁ ପଠେଇବୁ ପଇସା।
ଆନୁ ଖୋଲ ବାପରେ।
ଆଉ ବିବାହ କର।
ଶିବ ଦାଦାକୁ ପଇସା ପଠେଇବୁ, ସିଏ ଆଣିଦେବେ ମାସକୁ ମାସ।
ଏଇଠି ଆନୁ ଆଗ ନ ଆଣିକିରି ନାହିଁ କର।
ଅବିକା ଏସି ଲାଗିବା ପାଇଁ ମିସ୍ତ୍ରୀ ପଳେଇ ଆସିଲେଣି ଲଗେଇବା ପାଇଁ।
ହଁ, ହେଲା ଯେ
ଲାଇଟ୍ ଫାଇଟ୍ ମାରୁଛନ୍ତି ପୁରା
ଅଛି କହୁଛି 1000 ଟଙ୍କା।
ହଁ, ଲଗାଅ।
ଆଉ କଣ ଏସିଟା ଲଗେଇ 1700 ଟଙ୍କା ଏପଟେ ବାବା।
କାନ୍ଦ।
ଏସି ଆଇଛି। ଏ ହେ, ଲାଇଟ୍ କିଏ ବନ୍ଦ କରୁଛି ହଜାର ଥର?
ନାଇଁ ବା, ସେ ସିଏ ସେଇଆ ହଉଛି।
ଥୁଆ ହେଇଛି ତଳେ।
ଯାଉଛି ଯାଉଛି।
ହଁ।
ନାଇଁ
ୱାଓ ଏସି, ୱାଓ ଏସି।
ଷ୍ଟାଣ୍ଡ
ହାତ ମାନ ପଡ଼ିବ।
ସେ ଯୋଉ ତଳକୁ ଯୋଉ ଘର, ତଳକୁ ଯୋଉଟା ସେ
ଏଥର ଏସିରେ ଶୋଇବୁ ଆଉ।
ତଳଟା ଏସିର ଫ୍ୟାନଟା ତଳେ ଥିବ ଜାଣିଛ ନା?
ପୁରା ଥ୍ରୀ ଷ୍ଟାରଟା ନା?
ମମି, ଆମର ଏକ୍ସଟ୍ରା ତାର ଅଛି କି? ୱାରିଂ ତାର କେତେ ବଡ଼ ଅଛି? ଛୋଟ ତାର କାଇଁ?
ଡିଜେଟା ଟିକେ ଯୋଉ ଫିଟିଂ କରିଦେଇକି ଯିବ ଏখানে ଏখাନେ ଖାଲି ବଜେଇବି ନା, ନହେଲେ ପଇସା ଦାଦା, ପଇସା ଉଠେଇକି ଗଲା କହିଲା।
ସେଇଟା ବାହାରେ ଅଛି, ବାହାରେ ବଡ଼।
ଲାଇଟ୍ ଭଲ ଲାଗିବନି।
ଲାଇଟ୍ ତମର ବି ସେମିତି ହଉଛି ଅପଡାଉନ?
ଗୋଟେ ଲାଇନ୍, ଗୋଟେ ଲାଇନ୍।
ଏପଟେ ଏସି ଫିଟିଂ ଚାଲିଛି ଆଉ ସେପଟେ ଦାଦା ଆମର ଲଗାଉଛନ୍ତି ଲାଇଟ୍ ଫାଇଟ୍, ଡେକୋରେସନ୍ କରୁଛନ୍ତି ପୁରା। ଏଠି ପୁରା ଡେକୋରେସନ୍ ହେଇଗଲାଣି।
ନାଇଁ, ଏଇଟା ବ୍ୟାଟେରୀ ଚଲେଇବି।
ସିଂହାସନ ପଳେଇ ଯାଇଛି।
ବ୍ୟାଟେରୀ ଚାର୍ଜ ସରିଗଲେ ସବୁ।
ଏବେ ବେଲୁନ ଫୁଙ୍କା ଚାଲିଛି। ଲାଇଟ୍ ଫାଇଟ୍ ତ ସବୁ ବନ୍ଦ ଅଛି। ଏବେ କଣ୍ଡେରାଣୀଙ୍କର ପୂଜାର ବେଲୁନ ଏବେ ଫୁଙ୍କା ଚାଲିଛି। ଏଇ ସେ ଗୋଟେ ବେଲୁନ ନେଇକିରି, ହଁ, ଗୋଟେ ନେଇଯାଅ, ଆଉ ନବନି, ଆଉ ନବନି ଯେ। ହଁ, ଧଳା ବେଲୁନ ନେ। ରୋଷେଇ କେତେ ବାଟ ଗଲା? ରୋଷେଇ କେତେ ବାଟ ଗଲା? ଘାଣ୍ଟ ସରିଗଲା?
ଆଜ୍ଞା, ଚିକେନ ଢାଳନ୍ତୁ।
ହଁ, ଢାଳୁଛି ଢାଳୁଛି। ଏପଟେ ମାଇକ୍ ବାଜିଲାଣି। ଦେ ମା ନାଚୁଛି ଲୋ ବୋଉ ଲୋ, ତୋତେ ମନା କରିଥିଲେ ଦୁଷ୍ଟ ହବୁନୁ। ଭାଇ ଯେ ଆମର ଆଜି ଆଇଟମ୍ ହେଇଛି, ଭାତ ହେଇଛି, ମାଛ ଘାଣ୍ଟ ହେଇଛି, ଏବେ ଚିକେନ କଷା ଚାଲିଛି। ଜେଜେ, ରୋଷେଇ ସଇଲା? ରୋଷେଇ ସଇଲା?
ଖାଲି ଚିକେନଟା।
ବାପାଲୋ, ଚିକେନ ଫୁଟୁଛି। ଫାଇନାଲି ଏସି ଲାଗିଗଲା। ଆଜି ସବୁ ଯାକ ସରପ୍ରାଇଜ୍ ଗୋଟାଏ ଦିନରେ ନା ଗଲା। ଏବେ ସେ ଖାଲି ଦିଅ କାହିଁଚ? ଯା, ଚିକେନ କଷା ଖାଇବୁ ଯା ଗଲା। ଦେଖିପାରୁଥିବେ କେତେ ବେଲୁନ ଫୁଙ୍କା ହେଇଛି। କୁଆଡ଼େ ପାର୍କ ଯିବା? କ'ଣ ହେଲା? ଭାଇକି ବାହାର କରିବୁ, ଚଲିବ। ବ୍ୟାଟେରୀ ଅଛି, ବ୍ୟାଟେରୀ ଅଛି, ଚାର୍ଜ ଅଛି ତ? ହଉ, ବାହାର କର। ଗୀତ କ'ଣ ବନ୍ଦ ହେଇଗଲା? ହଁ, ଗୀତ କ'ଣ ବନ୍ଦ ହେଲା? ବାଗେଇ ରଖ, ଆଉ ଯାଇକି ରଖ। ବାଇକ୍ ବାଗେଇ ବାହାର କର ଧୀରେ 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 ଧୀରେ। ପଇଲା ସାଇକେଲ। ବେଲୁନ ଫୁଙ୍କା ସଇଲା। ଏପଟ ସାଇଡ଼ରେ ମାମୁଁ ଲାଗିବ ଟି? ଏଇ ସାଇଡ଼ରେ ନା ସାଇଡ଼ରେ ଲାଗିବନି? ଏ କାନ୍ଥରେ ହଉନାହିଁ। ସେମିତି ବୁଲେଇକିରି ବାନ୍ଧିଦେବୁ ପୁଣି ହଉନାହିଁ। ଫାଇନାଲି ଆମର ସେ ସରପ୍ରାଇଜ୍ର ବେଳ ପଳେଇ ଆଇଲା। ଆଜି ହେଉଛି ଆମ ଭାଉଜଙ୍କର ବେବି ସାୱାର, ମାନେ ସାଦଖିଆ। ଭାଉଜ ଆମର ଯାଇଥିଲେ ତାଙ୍କ ଘରକୁ। ଭାଉଜ ଆଉ ତାଙ୍କ ଘର ଲୋକ ଏବେ ଆସି ପହଞ୍ଚିଲେ। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ କହିଦେ। ଆ ଭୁଲ କାମୁଡ଼ିଛି ତ, ମନା କରିଦେଲି ବା। ନମ କରେ ସମିତୁ। ରହ, ସେମିତି ହନା, ଦୁଷ୍ଟ ହନା ଜମା। ଦେଖେ, ମରାମରି କରନା। ମାମୁଁ ଘର ବି ସମସ୍ତେ ଆସି ପହଞ୍ଚିଗଲେ। ଇଏ ଆମର କୁନି ଶାଳୀ।
ଭାଇ ଟିକେ ଇଆଡ଼େ ଆସ।
ତାକୁ ବାହାରେ ଲାଗିବ, ବାହାରେ ଲାଗିବ। ଏବେ ଭାଉଜ ଘରୁ ଆମର ଭାର ଆସି ପହଞ୍ଚିଲା।
ଆରେ ଭାଇ କାଇଁ? ଭାଇ କଣ କରୁଛ? ଭାଇ ତ ତାର କାଟି କାଟିବ।
ମୁଁ କାଟିବି, ମୁଁ କାଟିବି। କ'ଣ ବାର୍ଥଡେ ତମର? ଏ।
କୁଆଡ଼େ ଗଲା ପୁଅ? ସମସ୍ତେ ଆସ ଏଠି।
ଏ ଲାଗୁନି।
ଯା ହେଲା।
ଏ ଭାଉଜ ନା ଏ ଆସ ହେ ଇଲୋ, ସେ କେକ୍ ଲିଭିଗଲା ସବୁ ଦୀପ।
ତାଙ୍କୁ ଦେଖ, ତାଙ୍କୁ ଦେଖ, ଏତିକି ଦେଖ।
ଏ ତ ମୋର ଆସ, କେକ୍ କାଟିବ, ଆସ, କେକ୍ କାଟିବ।
ଏଇ, ସେ କ'ଣ ହଉଛି? ତା ଆଖିରେ ପଡ଼ିବ।
ସମସ୍ତେ କେକ୍ କାଟ, କେକ୍ କାଟ, କେକ୍ କାଟ।
ସେ
କେକ୍ କାଟ।
ଭାଇ, ଯିଏ ଯାହା କରିବ ସେଇଟା କରିବ। ସେ ଲଗାଅ, ସେ ଛାଡ଼ିଯିବ। ହଁ, ସେଇଟା।
ନିଅ ଦେଇ।
ଯେମିତି ହଉଛି।
ତୁ ଆଡ଼କୁ ଆସ।
ମୋ ଝିଅ ସାରା ବୋଳି ପକେଇଲା।
ଆଡ଼କୁ ଇଆଡ଼େ।
ଓଳି ଓଳି ପକେଇ।
ଆଡ଼େ ଆସୁନ।
ପକା ପକା ପକା।
ଆଦେରେ ଦବନି, ଆଦେରେ ଦବନି।
କେକ୍ କାଟ, କେକ୍ କାଟ।
ପୁରା ଏଗୁଡ଼ା ସବୁ
ମୁଣ୍ଡରୁ ଆଉ ଟିକେ ଖସଉନୁ ଲୁଗା ଫଟୋ।
ଏଇ କାଟିବେ, ସାମ୍ନାକୁ ଆସ।
ଏଟା ଓଢ଼ଣୀ ଫୋଢ଼ଣୀ ଲାଗିଯିବ।
ଏଠି ବାଗେଇକି।
ଲାଗିଯିବ, ସେ ଜମା ଲିଭିବନି। ହଁ, ଲିଭିଯିବ, ଲିଭିଯିବ। ପାଣି ପକେଇବ ଦିଅ। କାଟ କାଟ, ଦି ଜଣ କାଟ।
ଧର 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 ଧର, ଛୁରୀ ଧର, ସମସ୍ତେ ଧର, ଆସ ଧର, ସମସ୍ତେ ହାତ ପକା। ହଁ, ଧର ଆ ଲୁଟୁଲା। ଆରେ କଣ କିଛି ସାଉଣ୍ଡ ନାହିଁ ତ? କିଛି ସାଉଣ୍ଡ କଣ ନାହିଁ?
ଏ ବେବି ସ୍ୱରୂପ।
ଚାଲ। ଯା।
କାଟ କାଟ କାଟ।
ନାଇଁ ନାଇଁ, ମୁଁ ସମସ୍ତେ କାଟି ଦଉଛି।
ଗୋଳା ଗୋଳି ନାହିଁ, କାହାକୁ ଗୋଳିବୁ ନାହିଁ ସେଟା।
ମୁଁ କାଟି ଦଉଛି।
ହେଲା।
ଖାଇବେ ସେ। ସାଡେ ମୁହଁ କରୁନୁ ଲୋ।
ଯାଉନ, ପାଖକୁ ଯାଉନ, ରୁହ ରୁହ ରୁହ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ।
କେକ୍ କେକ୍।
ସମସ୍ତେ ତ ତର ତର। ଯେ ଭାଉଜ ସେଇଠି ବସ, ଭାଉଜ ସେଇଠି ବସ, ବସ ଭାଉଜ ସେଇଠି ବସ। ଜଣେ ଜଣେ କରି ଖୁଆଇବେ, ବସ।
ସମସ୍ତେ ଖୁଆଇବେ। କଣ ଆଇଁଷ ପାରିଛନ୍ତି?
ହଉ, ତମେ ବନ୍ଧାବନ୍ଧି କରୁଥାଅ, ମୁଁ କେକ୍ କାଟି ଛୁଆଇ ଦେ।
ତାପରେ ହାତ ଇଏ ଦେଇଦେ।
ନାଇଁ ନାଇଁ, କଦଳୀଟା ସବୁ ଖାଇଦେ।
ତାକୁ ବନ୍ଦ କରିଦେ, ସେଇଟା ବନ୍ଦ କରିଦେ।
ଚାଚି, ଟିକେ ସାଇଡ୍ ଦେଲେ ମାମା ଯାଇ ଦେଖନ୍ତୁ ସେପଟେ। ଯାଅ।
କେତେ ଖାଇବୁ?
ପଛ ଛିଡ଼ା କୋଉଠି?
ଲ୍ୟାଗ ହେଲା, ଲ୍ୟାଗ ହେଲା।
ସେମିତି ନୁହଁ, ସେ କୋରରେ ଧରିକିରି ଓଢ଼ଣୀଟାକୁ ଘୋଡ଼େଇବେ।
ଯାଉନ ଯାଉନ, ଟିକେ ଟିକେ ସମସ୍ତେ ଖୁଆ।
ଟିକେ ଟିକେ ଦିଅ ଆଉ। ଏ ତାକୁ କାଇଁ କାଢୁଛ ସବୁ? ସଇଲା ଆଉ ସବୁ ଛିଣ୍ଡେଇ ଦେବେ ଆଉ ପିଲା ଆଉ। ଜଲ୍ଦି ଜଲ୍ଦି ଢୋକ, ଜଲ୍ଦି ଜଲ୍ଦି ଢୋକ। ଆଜି ପେଟ ପୁରା ଫୁଲ ହବ, ଆଉ କିଛି ଖାଇବନି ରାତିରେ।
ମମି ଡାକ ନା।
ଏ ତମେ ସବୁ ଯାଉନ, ଏ ତମେ ସବୁ ଯାଉନ, ଏ ଘର ବାଲି ଯାଉନ ଖୁଆଇବ।
ମୁଁ ଯିବି ଯିବି। ସମସ୍ତେ ଗଲେ।
ଏ ର ର ପିଲା, ସେମିତି ନା, ଧୀରେ ଧୀରେ ଧୀରେ। ସବୁଥିରୁ ଟିକେ ଟିକେ ଦିଅ। ଜଣେ ପୁଣି ଜଣେ ତ ଗଲେ ହବନି, ରହିଯାଉ ଟିକେ, ତର ତର ରହିଯା, ମା ଦେଇକି ଆସୁ, ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା, ପାଖକୁ ଯାଅ, ପାଖକୁ ବସେଇକିରି ଖୁଆଅ।
ଆମେ ଖୁଆଇବାନି?
କ୍ୟାମେରାମ୍ୟାନ୍ ବି ଖୁଆଇବେ ନା ଭାଉଜ? କ୍ୟାମେରାମ୍ୟାନ୍ ଖୁଆଇବେ ଟି? ମୋର ସାନ ମାଇଁ ଅବିକା ନେଉଛନ୍ତି।
ସମସ୍ତଙ୍କୁ ଡାକିଦେ, ଆସ। ହଁ, ଆସ।
ମୁଁ ବରା ଖାଇବି। କ'ଣ ଖାଇବ ଭାଉଜ? କ'ଣ ଖାଇବ?
ସିଙ୍ଗେଡ଼ା।
କ'ଣ ଖାଇବ କହିଲ?
ସିଙ୍ଗେଡ଼ା। ସିଙ୍ଗେଡ଼ା।
ସାମ୍ନାରେ ଯାଇ କହୁନୁ। ଭାଉଜ ଆମର ଯାହା କହିବେ ଆମେ ସେଇଆ ଖାଇବୁ। କ'ଣ ଖାଇବ? ଦହିବରା, ଆଳୁଦମ, ଘୁଗୁନି, ଯାହା ଦେବି ଚଳିବ। ଘୁଗୁନି ନାହିଁ।
ଘୁଗୁନି ବା ଏଇଠି ଥୁଆ ହେଇଛି। ଏଇଠି ଇଏ ହେଲା ଘୁଗୁନି।
ନଡ଼ିଆ ଚଟଣି। କ'ଣ ଖାଇବ କହୁନି ସତରେ? ଆଚ୍ଛା, ଫଳ ଖାଆନ୍ତି, ଭିଟାମିନ୍ ହେବ।
ସବୁଥିରୁ ଟିକେ ଟିକେ ଖୁଆଇଦେ। ଲଙ୍କା ଅଛି। ଜଣେ ଜଣେ ଆସୁନ।
ଏପଟେ ଆମର କୁଣିଆ ମାନେ ସବୁ ବସିକିରି ଖାଉଛନ୍ତି। ଅବିକା ଆମର ଯେଉଁମାନେ ସବୁ ଆସିଥିଲେ ଭାଉଜଙ୍କ ଘରୁ ସ୍ତ୍ରୀ ଲୋକ, ଅବିକା ତାଙ୍କ ସବୁ ଶାଢ଼ୀ ଦିଆହବ। ଭାଉଜ ଘରୁ ଆମର ଯେଉଁ ସବୁ କୁଣିଆ ଆଇଥିଲେ ଏବେ ସବୁ ପଳଉଛନ୍ତି। ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧି ଯାଇଛନ୍ତି। ମଉସା ଯାଉଛ? ଡ୍ରାଇଭର ଭାଇ ଖାଇଲ ନା? ମାମୁଁ ଘର କୁଣିଆ ଅବିକା ସବୁ ପଳଉଛନ୍ତି। ମାଇଁ ହେରିକା। ମାଇଁ ଆଜି ରହୁନ, କାଲି ଯିବ। ମଉସା ଆଜି ରହୁନ, କାଲି ଯିବ।
ବୋଉଙ୍କ ଦେହ ଭଲ ନାହିଁ, ମୁଁ ସେଇ ଯୋଗୁଁ ମୁଁ କେତେ ବାହାରିଲେ ବାବା ଉପରେ ବିରକ୍ତ କାହିଁ ହୁଅନ୍ତି। ବୋଉଙ୍କ ଦେହ ଭଲ ନାହିଁ, ମୁଁ ଭଲ ସେଇଥିରୁ।
ହଉ।
ସେ ଝିଅ ଛୁଆ ଦୁଇଟା ମରାମରି ହେଇକିରି ମୋତେ ଚାରିଥର ଫୋନ୍ କରିସାରିଲେ ମୋ ଝିଅ।
ହଁ, ଜେଜେ ଯାଉଛ? ରିଷି ଯାଉଛୁ? ହଁ ମାମୁଁ, କ'ଣ ଗଞ୍ଜି ପିନ୍ଧି ପଳେଇବ ନା କ'ଣ? ଲୋକାଲ ଟୋକା।
ଗାମୁଛା ମୁଣ୍ଡରେ ଭିଡ଼ିଦେଲେ ପୁରା ଲୋକାଲ ଟୋକା, କେହି ପାଟି କରିଦେବେନି। ଆଉ ଲୋକାଲ ଟୋକା କିଏ? ଏ ପିଲୁ, ପିଲୁ, ଇରେ ବେଗଟା ରଖୁନୁ। ରିଷିକି ମୁଁ ନେଇ ଯାଉଛି। ତୁ ତା ଗାଡ଼ିରେ ବସୁନୁ, ପିଲୁ ଗାଡ଼ିରେ।
I ଯାଉଛ?
ବୋଉକୁ ମୁଁ ନେଇ ଯାଉଛି ତମକୁ।
ଯାଉଛ? ପାର୍ସଲ I, parcel ନେଇ ଯାଉଛ?
ଟୋକା ଆଇତ ଗାଡ଼ି।
ଏ ରିଷି।
ସେ କଣ ଦେ ବସ।
ସାନ ମାମୁଁ ପଳେଇବ? ସାନ ମାମୁଁ ତମେ ପଳେଇବ?
ସେ ଗଲା।
ମୁଁ ଦିଦିକି ବସେଇ ନେଇଯାଉଛି।
ତୁ କାହାକୁ ନେବୁ କାବୁ?
ମାମା ଚପଲ ପିନ୍ଧୁଛୁ? ବଲ ସେ ତେଲୁରୁ ଗଳେଇ ଦବୁ।
ସୁନୀଲ ତାର ପିକିରେ ଦି ଜଣ ଯିବେ। ଚାଲିଥାଉ।
ମାଇଁ ଥାଆନ୍ତୁ, ମାଇଁ ଥାଆନ୍ତୁ, ଗାଡ଼ିରେ ପଳେଇ ଆଉ ଖାଲି ଖାଲି ସେ ଏକା ଯିବେ। ବଡ଼ ଗାଡ଼ି ତ ଆସିବ, ଏକାଥରେ ସମସ୍ତେ ବସିବେ ପଳେଇବେ ଆଉ।
ଖରାପ ହୁଏନି।
ତୁ ରହିଯା।
ମାଇଁ ରହିଯାନ୍ତୁ, ସାନ ମାଇଁ ରହିଯାନ୍ତୁ। ହଁ, ସେ କହିଦେଇଛନ୍ତି।
ନାଇଁ ନାଇଁ ନାଇଁ, ତମେ ଖରାପ ହୁଏନି।
ଗାଡ଼ିରେ ପଳେଇଲା, ଆମେ ରହିଲୁ ଗୋଟେ।
ନାଇଁ ନାଇଁ, ସେ ଜଲି ରହୁ କହିବ।
କାଲି ଗୋଟେ ଦିନ, ପରଦିନ ଗୋଟେ ଦିନ, 2 ଦିନ ରହିବ, ପରଦିନ ବେଳକୁ ପଳେଇବ।
ପରଦିନ ପୁଅ ଯିବ କିବାରେ କି ଏଇଟା ଶୁକ୍ରବାର ଯିବ?
ଶନିବାର ଯିବ।
ଶନିବାର ଗଲେ ଶୁକ୍ରବାର।
ହଁ, ଶୁକ୍ରବାର ଦିନ ନେଇ ଛାଡ଼ିଦେଇ ଆସିବ ବେଳକୁ।
ଖାଉନାହାନ୍ତି କ'ଣ? ଖାଉନାହାନ୍ତି?
ତୁମେ ବାପା ଯିବ ଶୁକ୍ରବାର?
ହଁ, ଆମେ ଶୁକ୍ରବାର ଯିବୁ। ସମସ୍ତେ ପଳେଇବା, ଆଉ କାହିଁ ରହିବା?
ଯାଉଛି ସେ ଭାଇ ଝିଅ ଯାଉଛି।
ସାନ ଭାଇ ରହିବେ ପରା, ଗାଡ଼ିରେ ଯିବେ।
ତାଙ୍କ ଗାଡ଼ି ଆଇଥିଲା, ସେ ତାଙ୍କର ପଳେଇଲେ, ଆମକୁ ଛାଡ଼ିକିରି ଗଲେ। ଆଉ ଏଇଟା ଜାଣିବା କଥା ନା ଖାଲି।
ସମସ୍ତଙ୍କ ପାଇଁ ନେଇ ଆସ। ସବୁ କୁଣିଆ ଯାଇସାରିଲା ପରେ ଆମେ ଏବେ ଚାଲିଲୁ ଖାଇବାକୁ। ଗାଇଜ, ଖିଆ ପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଆଉ ଭାଉଜ ଘରୁ ଯେଉଁ କୁଣିଆ ଆଇଥିଲେ ସେମାନେ ସବୁ ପଳେଇଲେ, ଆଉ ମାମୁଁ ଘରୁ ଯେଉଁ କୁଣିଆ ଆଇଥିଲେ, ମାମୁଁ ମାଇଁ, ସେ ବି ସବୁ ପଳେଇଲେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।